ସୁପ୍ରଭାତମ। ଆଜିର ଏଇ ଭିଡ଼ିଓ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ କିପରି କରିବା, ସେଇଟା ପଢ଼ିବା ଆମେ ଆଜି। ତ ତାହେଲେ ଆମେ ଆରମ୍ଭ କରିବା। ଏଠି କ'ଣ ଦେଇଛି? ଅଭ୍ୟାସ ଦେଇଛି। ତ ଆମେ ଆଜି ସେଇ ଅଭ୍ୟାସକୁ କରିବା। ଦେଖ, ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନରେ ଦେଇଛି, ଦୁଇ ପାଖରେ ଥିବା ଏକ ପ୍ରକାର ଖେଳଣାକୁ ମଝି ଘର ଶବ୍ଦ ସହ ଯୋଡ଼ିବା। ତ କ'ଣ କହିଛି? ତ ଦୁଇ ପାଖରେ ଥିବା ଏକ ପ୍ରକାର ଖେଳଣାକୁ ମଝି ଘରର ଶବ୍ଦ ସହ ଯୋଡ଼ିବା। ତ ଆମେ ଏବେ ଯୋଡ଼ିବା। କ'ଣ କହିଛି? ଖେଳଣା ଗୁଡ଼ିକୁ ଯୋଡ଼ିବା ପାଇଁ କହିଛି। ତ ଦେଖ, ଏଇ ଚିତ୍ରରେ ଏଇ ଗୋଲ ଭିତରେ ସବୁ ଚିତ୍ର ଯାହା ଅଛି, ସେଇଟା ଅନ୍ୟ ଏକ ଗୋଲ ଭିତରେ ମଧ୍ୟ ଅଛି। ତ ଆମକୁ ଖେଳଣା ସହିତ ଯୋଗ କରିବା ପାଇଁ କହିଛି। ତାହେଲେ ଆମେ କ'ଣ କରିବା? ଯୋଗ କରିବା। ତ ଦେଖ, ଆମେ ଖୋଜିବା ଏବେ କି ସମାନ ଚିତ୍ରଟି କେଉଁଠି ଅଛି। ଆମେ ଦେଖିବା ଏବେ। ଏଠି ଗୋଟେ ଗ୍ଲାସ୍ ଅଛି, ଏଠି ଗୋଟେ ଗ୍ଲାସ୍ ଅଛି, ଏଠି ଗୋଟେ ନିକିତି ଅଛି, ଏଠି ଗୋଟେ ନିକିତି ଅଛି, ଏଠି ଗୋଟେ ହରିଣ ଅଛି, ଏଠି ଗୋଟେ ହରିଣ ଅଛି, ଏଠି ଗୋଟେ ବିରାଡ଼ି ଅଛି, ଏଠି ଗୋଟେ ବିରାଡ଼ି ଅଛି, ଏଠି ଗୋଟେ ଝିଟିପିଟି ଅଛି, ଏଠି ମଧ୍ୟ ଝିଟିପିଟି ଅଛି। ତାହେଲେ ଆମେ ସମାନ ଚିତ୍ର ପାଇଗଲେ। ଏବେ କ'ଣ କରିବା? କ'ଣ କହିଛି? ମଝି ଘରର ଶବ୍ଦ ସହ ଯୋଡ଼ିବା କହିଛି। ତାହେଲେ ଆମେ ଏବେ ଯୋଡ଼ିବା। ଚାଲ ଯୋଡ଼ିବା। ଦେଖ, ପ୍ରଥମରେ କ'ଣ ଦେଇଛି ଆମକୁ? ଝିଟିପିଟି ଦେଇଛି। ତାହେଲେ ଆମେ ଖୋଜିବା ଝିଟିପିଟି ଚିତ୍ର। ଦେଖ, ଝିଟିପିଟି କେଉଁଠି ଅଛି? ଝିଟିପିଟି ଏଠି ଅଛି। ଆଉ କେଉଁଠି ଅଛି? ଝିଟିପିଟି ଏଠି ଅଛି। ହେଇଗଲା। ତାପରେ ଦେଖ, ବିରାଡ଼ି। କ'ଣ କହିଛି? ବିରାଡ଼ି। ତ ଆମେ ବିରାଡ଼ି ଦେଖିବା କେଉଁଠି ଅଛି। ଏଠି ଗୋଟେ ବିରାଡ଼ି ଅଛି, ଆଉ ଗୋଟେ ଏଠି ଗୋଟେ ବିରାଡ଼ି ଅଛି। ହେଇଗଲା, ଆମେ ଗାର ଟାଣିଦେଲେ। ତାପରେ ଆମେ ଦେଖିବା କ'ଣ? ନିକିତି। ନିକିତି କେଉଁଠି ଅଛି? ଏଠି ଗୋଟେ ନିକିତି ଅଛି, ଆଉ ଏଠି ଗୋଟେ ନିକିତି ଅଛି। ନିକିତିକୁ ଯୋଡ଼ିଦେଲା। ତାପରେ ଆମେ କ'ଣ କରିବା ଏବେ? ଗ୍ଲାସ୍। ଗ୍ଲାସ୍ କେଉଁଠି ଅଛି? ଗ୍ଲାସ୍ଟି ଅଛି ଏଠି। ଆଉ ଗୋଟେ ଗ୍ଲାସ୍ କେଉଁଠି ଅଛି? ଏଠି। ଏବେ ଗ୍ଲାସ୍କୁ ଆମେ ଗାର ଟାଣିଦେଲେ। ତାପରେ ଆମେ ଦେଖିବା ହରିଣ ଚିତ୍ର। କ'ଣ ଦେଖିବା? ହରିଣ। ତ ହରିଣ କେଉଁଠି ଅଛି? ହରିଣ ଏଠି ଗୋଟେ ଅଛି, ଆଉ ଗୋଟେ ଏଠି ଅଛି। ତାହେଲେ ଆମେ ଜାଣିଗଲେ କି ସମାନ ଚିତ୍ର କେଉଁ କେଉଁ ଗୋଲ ଭିତରେ ଅଛି। ତାହେଲେ ଚାଲ ତଳ ପ୍ରଶ୍ନକୁ ଆମେ ଯିବା। 2 ନମ୍ବର ପ୍ରଶ୍ନରେ କ'ଣ କହିଛି? ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। କ'ଣ ଛବି ବୋଲେ କ'ଣ? ଚିତ୍ର। ଏଇ ଯେଉଁ ଚିତ୍ରମାନେ ଦେଇଛି, ତାକୁ ଦେଖି ଆମେ କ'ଣ କରିବା? ଖାଲି ସ୍ଥାନ ଗୁଡ଼ିକୁ ପୂରଣ କରିବା। ଦେଖ, କ'ଣ ଦେଇଛି ଏଠି? ଗୋଟେ କ'ଣ ଦେଇଛି? ଚ ଦେଇଛି। ଆଉ ଏଇଟା କ'ଣ ଚିତ୍ର ଦେଇଛି? ଏଇଟା ଗୋଟେ ଚକି ଚିତ୍ର ଦେଇଛି। ତ ଏଠି କ'ଣ ହେବ? କ ହର୍ଷେଇ କି। ତାପରେ ଏଠି କ'ଣ ଦେଇଛି? ମା ଦେଇଛି। ଏଇଟା କେଉଁ ଚିତ୍ର? ତ ଏଠି କ'ଣ ହେବ? ଏଟା ହେଲା ମାଛି। ତଲେ କ'ଣ ଦେଇଛି? କ ଆକାର କା ଦେଇଛି। ଏଇଟା କେଉଁ ଚିତ୍ର? ଏଇଟା ଗୋଟେ କାଠି ଦୁଇଟି ଅଛି। ତ ଏଠି କ'ଣ ହେବ? କାଠି। ହେଇଗଲା। ଆମେ ଶୂନ୍ୟସ୍ଥାନ ପୂରଣ କରିଦେଲେ। ତାହେଲେ ଆମେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ତୃତୀୟ ପ୍ରଶ୍ନକୁ ଦେଖିବା। ତୃତୀୟ ପ୍ରଶ୍ନ କ'ଣ କହିଛି? ତୃତୀୟ ପ୍ରଶ୍ନ କହିଛି, ମି ପରି ତଳେ ଥିବା ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ କ'ଣ ଦେବା? ହର୍ଷଇ ଯୋଗ କରି ପଢ଼ିବା। ତ ମି କ'ଣ? ମ ହର୍ଷଇ ମି।
ଏଠି ଗୋଟେ ମି ଦେଇଛି ମୟୂରର ପେଟ ଭିତରେ। ତାହେଲେ ଏଠି ଯେଉଁ ଅକ୍ଷର ମାନେ ଦେଇଛନ୍ତି, କ'ଣ କରିବା? ଖାଲି ଅକ୍ଷର ଗୋଟେ ଗୋଟେ ଅଛି, ତ ସେଇଠି ଆମେ କ'ଣ ଯୋଗ କରିବା? ସେଠି ଆମେ କ'ଣ ଯୋଗ କରିବା? ହର୍ଷଇ ଯୋଗ କରିବା। ତାହେଲେ ଆମେ ଦେଖିବା କ'ଣ ହେବ। ପ୍ରଥମଟି କ'ଣ ଅଛି? କ ଅଛି, କ ହର୍ଷେଇ କି। ତାପରେ କ'ଣ ଅଛି? ଖ, ଖ ହର୍ଷେଇ ଖି। ତାପରେ କ'ଣ ଦେଇଛି? ଗ, ଗ ହର୍ଷେଇ ଗି। ତା ତଳେ କ'ଣ ଦେଇଛି? ଘ, ଘ ହର୍ଷେଇ ଖି। ତାପରେ କ'ଣ ଦେଇଛି? ଚ, ଚ ହର୍ଷେଇ ଚି। ତାପରେ ଦେଇଛି ଛ, ଛ ହର୍ଷେଇ ଛି। ତାପରେ ଝ, ଝରେ ହର୍ଷେଇ ଝି। ତାପରେ ଜ, ଜ ହର୍ଷେଇ ଜି। ଟ, ଟରେ ହର୍ଷେଇ ଟି। ଆଉ ଗୋଟେ ଶବ୍ଦ ଅଛି ଅକ୍ଷର ର, ରରେ ହର୍ଷେଇ ରି। ତାହେଲେ ଆମେ ଜାଣିଗଲେ ଏଇସବୁ ଅକ୍ଷରରେ ହର୍ଷେଇ ଦେଇକି। ତାହେଲେ ଆମେ 4 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖ, 4 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ତଳ ଛବିମାନଙ୍କରେ ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହାର ସମ୍ପର୍କ ଅଛି ତାକୁ ଗାର ଟାଣି ଚିହ୍ନିବା। ତ ଦେଖ, ତଲେ କେତେଟି କ'ଣ ଦେଇଛି? ଚିତ୍ରମାନେ ଦେଇଛି। ଏଠି ଗୋଟେ ଚିତ୍ର, ଏଠି ଗୋଟେ ଚିତ୍ର, ଏଠି ଗୋଟେ ଚିତ୍ର, ଏଠି ଗୋଟେ ଚିତ୍ର, ଏଠି ଗୋଟେ ଚିତ୍ର ଆଉ ଏଠି ଗୋଟେ ଚିତ୍ର, 6ଟି ଚିତ୍ର ଦେଇଛି। ତାହେଲେ ଆମେ ଏବେ ଦେଖିବା କେଉଁଟା କେଉଁ ଚିତ୍ର। ଦେଖ, ଆମେ ଜାଣୁଛୁ, ଚିତ୍ର ଦେଖିକି ଆମେ ବୁଝିପାରୁଛୁ ଟିକେ ଟିକିଏ କି କେଉଁଟା କେଉଁ ଗଛ ହେଇଥିବ। ତାହେଲେ ଆମେ ଦେଖିବା ପ୍ରଥମରେ କ'ଣ ଦେଇଛି? ବାଇଗଣ ଦେଇଛି। ତ ଏଠି ବାଇଗଣ ଗଛ କେଉଁଟା ଅଛି? ଏଟା ହେଲା ବାଇଗଣ ଗଛ। ତାହେଲେ ଏଠି ଆମେ ଗାର ଟାଣିବା। ତାପରେ କ'ଣ ଦେଇଛି? ପିଆଜ। ପିଆଜ ଗଛ କେଉଁଠି? ଏଠି। ତାପରେ କ'ଣ ଦେଇଛି? ମକା। ଏଠି ମକା ଗଛ କେଉଁଠି? ଉପରେ ଅଛି ମକା। ତାପରେ କ'ଣ ଦେଇଛି? ଧାନ ଦେଇଛି। ଏଠି ଭିତରୁ ଧାନ ଗଛ କେଉଁଟା? ଏଠି ଭିତରୁ ଏଟା ହେଲା ଧାନ ଗଛ। ତାପରେ କ'ଣ ଦେଇଛି? ଘାସ। ଏଟା ହେଲା ଘାସ। ତାପରେ କ'ଣ ଦେଇଛି? ଗହମ। ଏଇଟା ହେଲା ଗହମ ଗଛ। ତାହେଲେ ଆମେ ଜାଣିଲେ କେଉଁଟା କେଉଁ ଗଛ। ଏଟା ହେଲା ବାଇଗଣ ଗଛ, ଏଟା ହେଲା ପିଆଜ ଗଛ, ଏଟା ହେଲା ଗହମ ଗଛ, ଏଟା ହେଲା ଧାନ ଗଛ, ଏଟା ହେଲା ମକା ଗଛ, ଆଉ ଏଇଟା ହେଲା ଘାସ। ତାହେଲେ ଆଜି ଭିଡ଼ିଓ କ୍ଲାସ୍ଟି ଏଇଠି ସମାପ୍ତ ହେଲା।